ଏବଂ ଏଠି ତ ଖାଲି ପାଠ ପଢ଼ା ହେଉନି, ପାଠ ସହିତ ଏବଂ ସବୁ ଜିନିଷ ଶିଖା ହେଉଛି। ତ ଯେହେତୁ ଏଇଟା ଆଶ୍ରମ ସ୍କୁଲ, ଏଠି ସେମାନେ ସବୁ ପ୍ରକାର ବିଦ୍ୟା ଶିଖୁଛନ୍ତି। କେବଳ ପାଠ ନୁହଁ, ପାଠ ସହିତ ଶାଠ ମଧ୍ୟ ବିଦ୍ୟା ଶିଖୁଛନ୍ତି। ସେଗୁଡ଼ାକ ସବୁ ପ୍ରକାର ତାଙ୍କୁ ବିଦ୍ୟା ଶିଖାଯାଉଛି ଏଠି। ଏବଂ ଆମେ ସମସ୍ତେ ମଧ୍ୟ ମିଶିକି, ସେମାନେ ମଧ୍ୟ ଆମ ସାଙ୍ଗେ ମିଶିକି, ଆମେ ତାଙ୍କ ସାଙ୍ଗେ ମିଶିକି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କାମ କରୁଛୁ।
ଯାହା ଦର୍ଶକ ବନ୍ଧୁ, ଆଜି ସରକାରୀ ସେବାଶ୍ରମ ସ୍କୁଲ ଶିରପୁରଠାରେ ଅନୁଷ୍ଠିତ ହୋଇଯାଇଛି ତାଙ୍କର କ୍ରୀଡ଼ା ଉତ୍ସବ ଏବଂ ପିଲା ବହୁତ ଉତ୍ସାହିତ ଅଛନ୍ତି। ପ୍ରତି ବର୍ଷକୁ ଥରେ ତାଙ୍କର କ୍ରୀଡ଼ା ଉତ୍ସବ ଆରମ୍ଭ ହୁଏ ଏବଂ ପିଲା ମଧ୍ୟ ଏଠାରେ ଭଲ ଶିକ୍ଷା ଦାନ କରନ୍ତି, ଶିକ୍ଷା ଲାଭ କରନ୍ତି। ଯିଏ ହେଡ଼ମାଷ୍ଟର ଅଛନ୍ତି ଏଇ ସ୍କୁଲର, ଯିଏ ଇନଚାର୍ଜ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା। ପିଲା କେତେ ଖୁସି ରହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏଇ କ୍ରୀଡ଼ା ଉତ୍ସବକୁ ନେଇକରି, ଆସନ୍ତୁ ସିଧାସଳଖ ଆମେ କଥା ହେବା। ଆପଣଙ୍କ ନାଁଟା କ'ଣ ଏବଂ ଆପଣ କ'ଣ ଅଛନ୍ତି?
ମୋ ନାଁ ବ୍ରଜବିହାରୀ ସେନାପତି। ମୁଁ ଏଠି ଆମର ସ୍କୁଲ ଇନଚାର୍ଜ ହେଡ଼ମାଷ୍ଟର। ଆମର ଆଜି ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି। ସେଇ ସ୍ପୋର୍ଟସରେ ଆମେ ସମସ୍ତେ ବ୍ୟସ୍ତ ଟିକେ ଅଛୁ, ପିଲାଙ୍କ ପଛରେ ଲାଗିଛୁ। ଆଉ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏଇ ସ୍ପୋର୍ଟସ୍ ଖେଳିବା ପାଇଁ। ଆଉ ଏଇଟା ପ୍ରତିବର୍ଷ ଆମର ଏଇ ସ୍ପୋର୍ଟସଟା କରାଯାଏ ଏବଂ ପ୍ରତିବର୍ଷ ଏଇ ସ୍ପୋର୍ଟସରେ ସମସ୍ତେ ସବୁ ପିଲାମାନେ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଭାଗ ନିଅନ୍ତି ଏବଂ ସେମାନେ ମଧ୍ୟ ଖୁସି ହୁଅନ୍ତି ଖେଳ ଖେଳିବା।
ପାଖାପାଖି ସାର୍ କେତେଟା ଇଭେଣ୍ଟସ୍ ଆପଣଙ୍କର ଏଠି ଆୟୋଜିତ କରୁଛନ୍ତି?
ଆମର ଏଠି ପାଖାପାଖି 13ଟା ଇଭେଣ୍ଟ କରିଛୁ। 13ଟା ଇଭେଣ୍ଟରୁ ଆମର ସରିଗଲାଣି। ଆମର କାଲି ଆଉ ଆଜି 2 ଦିନ ଥିଲା। ଗତକାଲି ପ୍ରାୟ ସରିଯାଇଛି। ଆଉ ମାତ୍ର ତିନୋଟି ଇଭେଣ୍ଟ ଅଛି, ଯେଉଁଟାକି ଆମର ଲଞ୍ଚ ପରେ ହେବ। ଲଞ୍ଚ ପରେ ଆମର ଲାଷ୍ଟ ଅଛି ମ୍ୟୁଜିକ୍ ଚେୟାରଟା, ଯେଉଁଟାକି ସବୁଠାରୁ ମଜା। ତେଣୁ ସେଇଟାକୁ ପିଲାମାନେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି, କେମିତି ଲଞ୍ଚ ପରେ ମ୍ୟୁଜିକ୍ ଚେୟାର କରିବେ।
ଆଜିକା ଡେଟ୍ରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେକୌଣସି ସରକାରୀ ବିଦ୍ୟାଳୟରେ ଯେଉଁ ହେଉଛି ଆପଣଙ୍କର ଆନୁଆଲ୍ ସ୍ପୋର୍ଟସ୍ ହଉ, ଆନୁଆଲ୍ ଫଙ୍କସନ୍ ହଉ, ଆନୁଆଲ୍ ସ୍ପୋର୍ଟସରେ ଯଦି ଆମେ ଦେଖୁଛେ, ବିଗତ ଦିନରେ ଆମେ ଯେତିକି ସ୍କୁଲ ଯାଇକି ନ୍ୟୁଜ୍ କଭର କରୁଛୁ, ତ ଟିଚରମାନଙ୍କୁ ନେଇକି ଏକ ପ୍ରକାର ପ୍ରତିଯୋଗିତା ହୁଏ, ଯେଉଁଟାକି ଛୋଟ ଛୁଆ ସମୟର ମନ ବେଳଟାକୁ ମନେ ପକାଇ ଦିଅନ୍ତି। ଆପଣଙ୍କର କ'ଣ ସେଇ ଟାଇପ୍ର ଆରେଞ୍ଜମେଣ୍ଟ ରହିଛି?
ହଁ, ଆମର କାଲି ଯେଉଁ ଆମର ପୁଚି ହେଇଥିଲା, ପୁଚିରେ ମଧ୍ୟ ଆମେ ଭାଗ ନେଇଥିଲୁ। ଦିଦିମାନେ ନେଇଥିଲେ, ମୁଁ ବି ନେଇଥିଲି ଜଣେ ସାର୍ ହିସାବରେ। ଆଉ ଆମର ଆଗକୁ ବି ମଧ୍ୟ ଅଛି ମ୍ୟୁଜିକ୍ ଚେୟାର, ଯେଉଁଟାକି ଆମେ ସମସ୍ତେ ଷ୍ଟାଫ୍ ମାନେ ମଧ୍ୟ ଭାଗ ନେବେ।
ଆଜ୍ଞା, ସ୍ପେଶାଲି ଟିଚର ମାନେ ପ୍ରତିଦିନ ଛୁଆଙ୍କୁ ଶିକ୍ଷାଦାନ କରନ୍ତି, ପାଠ ପଢ଼ାନ୍ତି, ତାଙ୍କୁ ମଣିଷ କରାନ୍ତି। ତ ଏଇସବୁ ଗୋଟେ ଗୋଟେ ଦିନରେ ଯେଉଁ ଖୁସି କରନ୍ତି, ଛୁଆଙ୍କ ସହିତ ଛୁଆ ହେଇଯାଆନ୍ତି, କ'ଣ କହିବେ ଆଜ୍ଞା?
ସେ ଦିନ ତ ଆମର ଯେଉଁ ପିଲାଦିନ କଥା ତ ଆଉ ଭୁଲି ହେବନି। ତେଣୁ ଏବେ ସୁଯୋଗ ମିଳିଛି ଆମକୁ, ସେଇ ଟିଚର ହିସାବରେ ଆମେ ପିଲାଙ୍କ ସହିତ ମିଶିକି କେମିତି ପିଲାଙ୍କର ସେଇ ଆମର ଆମେ ଯେମିତି ପିଲାଦିନେ କରୁଥିଲୁ, ସେମିତି ସେଇ ପିଲାଙ୍କୁ ସେଇ ଟ୍ରେଣ୍ଡରେ ପକାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଠି ତ ଖାଲି ପାଠ ପଢ଼ା ହେଉନି, ପାଠ ସହିତ ଏବଂ ସବୁ ଜିନିଷ ଶିଖା ହେଉଛି। ତ ଯେହେତୁ ଏଇଟା ଆଶ୍ରମ ସ୍କୁଲ, ଏଠି ସେମାନେ ସବୁ ପ୍ରକାର ବିଦ୍ୟା ଶିଖୁଛନ୍ତି। କେବଳ ପାଠ ନୁହଁ, ପାଠ ସହିତ ଶାଠ ମଧ୍ୟ ବିଦ୍ୟା ଶିଖୁଛନ୍ତି। ସେଗୁଡ଼ାକ ସବୁ ପ୍ରକାର ତାଙ୍କୁ ବିଦ୍ୟା ଶିଖାଯାଉଛି ଏଠି। ଏବଂ ଆମେ ସମସ୍ତେ ମଧ୍ୟ ମିଶିକି, ସେମାନେ ମଧ୍ୟ ଆମ ସାଙ୍ଗେ ମିଶିକି, ଆମେ ତାଙ୍କ ସାଙ୍ଗେ ମିଶିକି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କାମ କରୁଛୁ।
ଯାହା ଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ତାଙ୍କ କହିବା କଥା ହେଉଛି, ଆପଣ ଯାହା ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ଆମେ ପ୍ରାଉଡ୍ ଫିଲ୍ କରୁଛୁ ଏଇଭଳିଆ ସ୍କୁଲରେ ପଢ଼ି। କ'ଣ କହିବେ?
ନାଇଁ, ସେଇଟା ତ ଅବଭିୟସଲି ସତ କଥା। କାରଣ ଆମେ ଯେହେତୁ ଆମେ ଟିଚର, ଆମର ମେନ୍ କାର୍ଯ୍ୟ ହେଲା ଆମେ ଆସିଛେ ପିଲାଙ୍କ ପାଇଁ, ପିଲାଙ୍କୁ କେମିତି ଆମେ ଭଲ ମଣିଷ କରିବା। ତେଣୁ ସମସ୍ତେ ତ ପାଠ ପଢ଼ିବେ ଖାଲି ସେଟା ଚିନ୍ତା ନାହିଁ, ପାଠ ପଢ଼ିବା ସହିତ ଭଲ ମଣିଷ ହେବେ ଏବଂ ସେଇ ଶିକ୍ଷାଟା ଆମେ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନେ ମଧ୍ୟ ଆଗ୍ରହ ସହିତ ଆମଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି।
ପାଖାପାଖି କେତେ ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଜ୍ଞା ଏଇ ସ୍ପୋର୍ଟସରେ?
ଏଇଠି ଆମର ପାଖାପାଖି ପ୍ରାୟ 100%। ଆମର ଏଠି ହଷ୍ଟେଲରେ ରହୁଛନ୍ତି 94 ପିଲା, ଆଉ ଆମର ଟୋଟାଲ ଡେ ସ୍କଲାର ମିଶି 107, ପ୍ରାୟ 105 ଆମର ପାର୍ଟିସିପେଟ୍ କରିଛନ୍ତି।
କ'ଣ କହିବେ, ଆଜି ବୋଧହୁଏ ଆପଣଙ୍କର ଏଇ ଯେଉଁ କ୍ରୀଡ଼ା ଉତ୍ସବ ଯେଉଁ ଚାଲିଛି, ଆଜି ଶେଷ ଦିନ, କ'ଣ କହିବେ?
ଆଜି ଶେଷ ଦିନ। ଆମର ଫାର୍ଷ୍ଟ ଦିନ ହିଁ ଆମର ସମସ୍ତଙ୍କର ଭୋଜି ହେଇଥାଏ। ପ୍ରଥମ ଦିନ ଆମର ଭୋଜି ହେଇଥିଲା, ପିଲାମାନଙ୍କ ସହିତ ଆମେ ମିଶିକି ଖାଇଥିଲୁ। ଆଉ ଆଜି ଶେଷ ଦିନ। ଆଜି ଆମର ଲଞ୍ଚ ପରେ ଆମର ମ୍ୟୁଜିକ୍ ଚେୟାର କରି ଆମେ ଉଦଯାପନ କରିବୁ ଏବଂ ତା'ର ପ୍ରାଇଜ୍ ଗୁଡ଼ାକ ଆମେ ଆନୁଆଲ୍ ଫଙ୍କସନ୍ରେ ଦେବା ପାଇଁ ସ୍ଥିର କରିଛୁ।
ଆମର ଏଇ ସ୍କୁଲରେ ବର୍ଷକୁ ଥରେ ଏଇ ଆନୁଆଲ୍ ସ୍ପୋର୍ଟ ପାଳନ ହୁଏ, ତ ଏଥର ଆମ ଲାଷ୍ଟ, ବହୁତ ଖୁସି ଲାଗୁଛି।
ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ହେଡ଼୍ ସାର୍ ଯିଏ ଅଛନ୍ତି, କେତେ ସପୋର୍ଟ କରୁଛନ୍ତି ତମମାନଙ୍କୁ?
ବହୁତ ସପୋର୍ଟ କରୁଛନ୍ତି।
ଖୁସି ଅଛ?
ଆଜ୍ଞା।
କ'ଣ କହିବ, ଏଇ ଯେଉଁ ଖେଳ ଯେଉଁ ହେବା ଦ୍ୱାରା କେତେ ଉତ୍ସାହିତ ଲାଗୁଛି?
ଏତିକି ମାନେ ଆମକୁ ସାର୍ ଦିଦିମାନେ ବି କୁହନ୍ତି ଏମିତି ଖେଳ ସେମିତି, ଯାହାଦ୍ୱାରା କି ଆମେ ଜୀବନରେ କେବେ ହେଲେ ଉପରକୁ ଯାଇ ପହଞ୍ଚି ପାରିବୁ, ଯାହାକି ଆମ ପାଇଁ ବହୁତ ଖୁସିର ଦିନ ହେଇପାରିବ। ତ ଆଜିର ଦିନଟି ମୋ ପାଇଁ ବହୁତ ଭଲ ଦିନ, ଖୁସିର ଦିନ। ତ ମୋତେ ଆଜି ବହୁତ ଭଲ ଲାଗୁଛି। ଆମର ଏଇଠି ବର୍ଷକୁ ଥରେ ହୁଏ, ତ ଏହା ଆମର ଲାଷ୍ଟ ଯେହେତୁ, ତ ଆମେ ନ ପାରିଲେ ବି ଯେତିକି ହେଲେ ବି ଆମେ ଚେଷ୍ଟା କରିଛୁ, ତ ଏନ୍ଜୟ ବି କରିଛୁ ଆଉ ଆମକୁ ଭଲ ବି ଲାଗିଲା ଯେତେବେଳେ ଆମେ ଆମ ସାନ ଭଉଣୀମାନଙ୍କ ସହିତ ଖେଳିଲୁ। ଆମ ସାର୍ ଦିଦିମାନେ ଆମକୁ ସପୋର୍ଟ କଲେ, ନାଇଁ ଏମିତି ଖେଳ ସେମିତି ଖେଳ, ତ ଆମକୁ ବହୁତ ଭଲ ଲାଗିଲା।